ଗୋଟିଏ ଗାଁରେ ରାମୁ ନାମରେ ଜଣେ ବ୍ୟକ୍ତି ରହୁଥିଲା। ସେ ବହୁତ ଗରିବ ଥିଲା। ତା ସ୍ତ୍ରୀ ରଜନୀର ଯେତେବେଳେ ଦୁଇ ତିନିଟା ପିଲା ହୋଇ ମରିଗଲେ ଆଉ ସେ ଟିକେ ବୟସ୍କ ଦେଖାଗଲା, ରାମୁର ଭଲ ପାଇବା ତା ଉପରୁ କମିବାକୁ ଲାଗିଲା। ତା ମୁଣ୍ଡରେ ଦ୍ୱିତୀୟ ବିବାହର ଭୂତ ସବାର ହୋଇଗଲା। ଏବେ ସେ ରଜନୀ ସହିତ ଝଗଡ଼ା କରିବାରେ ଲାଗିଥିଲା। ରାମୁ କିଛି ନା କିଛି ବାହାନା ଦେଖାଇ ରଜନୀ ଉପରେ ରାଗୁଥିଲା ଓ ବେଳେବେଳେ ତା ଉପରେ ହାତ ବି ଉଠାଉଥିଲା। ରାମୁ ଅଳ୍ପ ଦିନ ଭିତରେ ତା ଘରକୁ ଗୋଟେ କମ ବୟସର ଝିଅଟେ ବାହା ହୋଇ ନେଇ ଆସିଲା। ସେ ଝିଅର ନାଁ ଥିଲା ଉଷା। ବଡ଼ ବଡ଼ ଆଖି, ଦେଖିବାକୁ ବି ସୁନ୍ଦର ଥିଲା। ରଜନୀ ଏକ ନବଯୌବନା ସାମ୍ନାରେ ଭଲା କିପରି ରହିପାରିବ? ତଥାପି ସେ ତା ସ୍ୱାମୀକୁ ଯେତେ ଦିନ ସମ୍ଭବ ନିଜ ଅଧିକାରରେ ରଖିବାକୁ ଚେଷ୍ଟା କଲା। ଏ ଘରକୁ ସେ ତା ରକ୍ତକୁ ପାଣି ଫଟେଇ ଗଢ଼ିଥିଲା। ଏତେ ସହଜରେ ତାକୁ ଛାଡ଼ି ପାରୁନଥିଲା। ସେ ଏତେ ବୋକି ନଥିଲା ଯେ ଘର ଛାଡ଼ି ଚାଲିଯିବ ଆଉ ଉଷା ଏ ଘରେ ରାଜ କରିବ। ଦିନେ ରଜନୀ ରାମୁକୁ କହିଲା, ମୋ ପାଖରେ ପିନ୍ଧିବାକୁ ଲୁଗା ଖଣ୍ଡେ ନାହିଁ, ଯାହା ଥିଲା ସବୁ ଚିରିଗଲାଣି। ତମେ ଗୋଟେ ଶାଢ଼ୀ ଆଣି ଦିଅନ୍ତନି? ରାମୁ ତା ପୂର୍ବ ଦିନ ଉଷା ପାଇଁ ଗୋଟେ ଭଲ ଦାମିକା ଶାଢ଼ୀଟା ଆଣିଥିଲା। ରଜନୀ ଶାଢ଼ୀ ମାଗିବାରୁ ରାମୁ କହିଲା, ମୋ ପାଖରେ ଏବେ ପଇସା ନାହିଁ। ରଜନୀ କହିଲା, ପଇସା ଯଦି ନାହିଁ, ତମ ନୂଆ ମାଇପ ପାଇଁ କାଲି ଏତେ ଦାମିକା ଶାଢ଼ୀ କାହିଁ ନେଇ ଆସିଲ? ସେଇ ଦାମରେ ଦିଟା ଶାଢ଼ୀ ଆଣିଥିଲେ ମୋର ଗୋଟେ ହେଇନଥାନ୍ତା? ରାମୁ କହିଲା, ମୋ ଇଚ୍ଛା ଯାହା ହବ ମୁଁ ସେଇଆ କରିବି, ମତେ କହିବାକୁ ତୁ କିଏ? ସିଏ ଏବେ ଛୋଟ ପିଲାଟା, ତୁ ଚାହୁଁଛୁ ମୁଁ ତାକୁ ଏବେଠାରୁ ତେଲ ଲୁଣ ଅଭାବ ଭିତରେ ରଖିବାକୁ? ଏ କାମ ମୋ ଦ୍ୱାରା ହବନି। ତୋର ଯଦି ଏତେ ପିନ୍ଧିବାକୁ ଇଚ୍ଛା ହଉଛି, କୋଉଠି ଯାଇ ମୂଲ ଲାଗେ। ଭଗବାନ ତତେ କଣ ହାତ ଗୋଡ଼ ଦେଇନାହାନ୍ତି? ଆଗରୁ ତ କେତେ କାମ କରିଦଉଥିଲୁ, ଏବେ ଦିନସାରା ମୋରି ମୁହଁକୁ ଚାହିଁ କାହିଁ ପଡି ରହିଛୁ? ଏମିତି ହେଲେ ପଇସା କଣ ସ୍ୱର୍ଗରୁ ଗଳିବ? ରଜନୀ କହିଲା, ମୁଁ କଣ ତା ଚାକେରାଣୀ ହେଇ ରହିବି? ସିଏ ରାଣୀ ଭଳିଆ ଚଳିବ, ମୁଁ ସବୁ କାମ କରିବି। ଏତେ ଦିନ ଛାତି ଫାଡି କାମ କଲି, ତାର କଣ ଫଳ ଏଇଆ? ରାମୁ କହିଲା, ତତେ ଯେମିତି ରଖିବି ତୁ ସେମିତି ରହିବୁ। ମୋ ଇଚ୍ଛା ହେଲେ ତୋ ସାଥିରେ ରହିବି, ନହେଲେ ଅଲଗା ହେଇଯିବି। ତୋର ଯାହା ଇଚ୍ଛା ହଉଛି କର, ମୋ ମୁଣ୍ଡ ଆଉ ଖାନା। ରଜନୀ କହିଲା, ଠିକ ଅଛି, ଆଜିଠାରୁ ତମକୁ ଆଉ କିଛି କହିବିନି। ଭାବିନେଲି ମୋ ସ୍ୱାମୀ ନାହିଁ, ଦେଖିବ ରୁହ, ତମଠାରୁ ଅଲଗା ହେଇଯିବି। ରାମୁ ଭିତରକୁ ଯାଇ ଭାବୁଥିଲା, ଏ ସମ୍ପର୍କ ରଜନୀ ପାଇଁ ଗଢ଼ା ହୋଇଛି, ତାକୁ ବୁଝେଇ ଦେଲେ ସେ ବୁଝିଯିବ। ବିଚରା ଆଜି ଭାରି ମନ ଦୁଃଖ କଲା। ଏପଟେ ଉଷା ବି କୂଟନୀତିରେ ଭରା ଥିଲା। ରାମୁକୁ କହିଲା, ରାଣୀମା ଆଜି କୋଉ କଥାରେ ରାଗୁଥିଲେ କି? ରାମୁ କହିଲା, ତୋ ଶାଢୀ ଦେଖି ସିଏ ମହାଭାରତ କଲାଣି, ମତେ କହୁଛି ଅଲଗା ହେଇ ରହିବ। ମୁଁ କହିଲି ତୋର ଯାହା ଇଚ୍ଛା ହଉଛି କର। ଉଷା କହିଲା, ସିଏ ଜମା ରହିବନି, ତମକୁ ଡରଉଛି, ଭାବୁଛି ଏମିତି କହିଲେ ତମେ ଗୋଡ ହାତ ଯୋଡି ତାକୁ ବୁଝେଇବ। ହେଇଟି ଭଲରେ କହିଦଉଛି, ତମେ ଚୁପ୍ ହେଇ ବସ। 2-4 ଦିନରେ ତା ଗରମ ଓହ୍ଲେଇ ଗଲେ ସିଏ ଠିକ ହେଇଯିବ। ରାମୁ ଗମ୍ଭୀର ହୋଇ କହିଲା, ଉଷା, ତୁ ଜାଣିଛୁ ସିଏ ଥରେ ଯାହା କହିବ ସେ କାମ ନ କରିବା ଯାଏ ଛାଡ଼ିବନି। ଏପଟେ ରଜନୀକୁ ରାମୁର ଏପରି କୃତଘ୍ନତା ଉପରେ ବିଶ୍ୱାସ ହେଉନଥିଲା। ସେ ଚିନ୍ତା କରୁଥିଲା, ଆଗ ପରି ମୁଁ ଆଉ ସୁନ୍ଦର ଦେଖାଯାଉନି, ସେଥିପାଇଁ ମୋ ସ୍ୱାମୀ ମତେ ଆଉ ଭଲ ପାଉନି। ସେ ଭାବୁଥିଲା, ରକ୍ତକୁ ପାଣି ଫଟେଇ ଏ ଘରକୁ ମୁଁ ତିଆରି କରିଛି, ବିଲବାଡ଼ି କାମ ମୁଁ ଆରମ୍ଭ କରିଛି, ହେଲେ ମୋ ସ୍ୱାମୀ ଏତେ ନିର୍ଦ୍ଦୟତାରେ ମତେ ଫୋପାଡ଼ି ଦଉଛି। ସିଏ ଥରେ ବି କହିଲାନି, ରଜନୀ, ତୁ ମୋ ଠାରୁ ଅଲଗା ହନା, ତୋ ବିନା ମୁଁ ରହିପାରିବିନି। ମୋର ଆଜି ଏପରି ଦୁର୍ଗତି ଆସିଗଲାଣି, ସେ ନିର୍ଦ୍ଦୟୀ ରାମୁକୁ ମୋ ଉପରେ ଦୟା ଆସୁନି। ତା ପରଦିନ ସକାଳ ହେଲା। ରଜନୀ ସେ ଘର ଛାଡ଼ି ଆଉ ଗୋଟିଏ ଗାଁକୁ ଯିବା ପାଇଁ ବାହାରିଲା। ସେ ନିଜ ସହିତ କିଛି ବି ନେଇନଥିଲା। ଯୋଉ ଶାଢ଼ୀ ପିନ୍ଧିଥିଲା ସେଇ ଶାଢ଼ୀ ତାର ସମ୍ପତ୍ତି ଥିଲା। ତା ପିଲାମାନଙ୍କୁ ବିଧାତା ଆଗରୁ ଛଡ଼େଇ ନେଇଥିଲା। ଆଜି ତା ସ୍ୱାମୀ ଥାଇ ତାକୁ ବିଧବା କରିଦେଲା। ରାମୁ ସେହି ସମୟରେ ଉଷା ସହିତ ଆମୋଦ ବିମୋଦ କରୁଥିଲା। ରଜନୀକୁ ଯାଉଥିବାର ଦେଖି ସେ ହୁଏତ ବୁଝିପାରିଲାନି ସିଏ ଘର ଛାଡ଼ି ଯାଉଛି ବୋଲି। ରଜନୀ ଭାବିଲା, ଏପରି ଚୋରଙ୍କ ଭଳିଆ ଯିବାଟା ଠିକ ହବନି। ସିଏ ଉଷାକୁ ତା ସ୍ୱାମୀକୁ ଓ ସାରା ଗାଁକୁ ଦେଖାଇ ଦେବାକୁ ଚାହୁଁଥିଲା, ଏ ଘରୁ ମୁଁ ଖାଲି ହାତରେ ଯାଉଛି। ଗାଁ ଲୋକଙ୍କ ଦୃଷ୍ଟିରେ ରାମୁର ଅପମାନ କରିବା ତାର ଲକ୍ଷ୍ୟ ଥିଲା। ଭାବୁଥିଲା, ନ ଜଣାଇ ଚାଲିଗଲେ ରାମୁ ଓଲଟା ସମସ୍ତଙ୍କୁ କହିବ ରଜନୀ ତା ଘରୁ ସବୁ ସମ୍ପତ୍ତି ନେଇ ଚାଲିଗଲା। ତେଣୁ ସେ ରାମୁକୁ ବଡ଼ ପାଟିରେ କହିଲା, ତମ ଘର ଏବେ ସମ୍ଭାଳ, ମୁଁ ଯାଉଛି। ତମ ଘରୁ କେମିତି ଖାଲି ହାତରେ ଯାଉଛି ଆସି ଦେଖିନିଅ। କିଛି କ୍ଷଣ ପାଇଁ ରାମୁ କର୍ତ୍ତବ୍ୟଭ୍ରଷ୍ଟ ହୋଇଗଲା। କଣ କରିବ କିଛି ବୁଝି ପାରୁନଥିଲା। ସେ ବିଶ୍ୱାସ କରିପାରୁନଥିଲା ରଜନୀ ତାକୁ ଏପରି ଅବସ୍ଥାରେ ଛାଡ଼ି ଚାଲିଯିବ। ସେତିକି ବେଳେ ଉଷା କହିଲା, ଯାଉଛୁ ବୋଲି ଗାଁରେ ଯାଇ ଡେଙ୍ଗୁରା ପିଟୁନୁ, ଏଠି ତତେ କେହି ଡରୁ ନାହାନ୍ତି ବା। ତୋ ଘରୁ କଣ ଆଣି ଆସିଥିଲୁ ଯେ ନେଇକିରି ଯିବୁ? ରଜନୀ ତାକୁ କିଛି ନ କହି ରାମୁକୁ କହିଲା, ତମ ନୂଆ ମାଇପ କଥା ଶୁଣି ମୁହଁ କାହିଁ ଖୋଲିବ, ମୂକ ହେଇ ବସିଥାଅ। ଆଉ ଉଷା, ତୁ ବି ଶୁଣୁ, ତୋ ଖୁସି ବେଶୀ ଦିନ ରହିବନି ଲୋ। ଭଗବାନ କେବେ ଅନ୍ୟାୟ ସହନ୍ତିନି। ଏ କଥା ଶୁଣି ଉଷା ଠୋ ଠୋ ହୋଇ ହସି ଉଠିଲା। ହେଲେ ରାମୁ ମୁଣ୍ଡ ତଳକୁ କରି ଠିଆ ହୋଇଥିଲା। ରଜନୀ ସତକୁ ସତ ସେ ଘର ଛାଡ଼ି ଚାଲିଗଲା। ଏବେ ସେ ଯେଉଁ ନୂଆ ଗାଁକୁ ଆସିଥିଲା, ସେ ଗାଁ ରାମୁ ଗାଁ ଠାରୁ ଅଳ୍ପ ଦୂରରେ ଥିଲା। ଏଠାର ଲୋକମାନେ ବି ତାକୁ ଭଲ ଭାବରେ ଜାଣିଥିଲେ। ରଜନୀକୁ ମଜୁରୀରେ କାମ ମିଳିବା କଷ୍ଟ ହେଲାନି। ଏହା ଭିତରେ 3 ବର୍ଷ ବିତି ଯାଇଥିଲା। ସେ କିପରି ଏକ ନୂଆ ଘର ତୋଳିଲା, କିପରି କ୍ଷେତବାଡ଼ି ଆରମ୍ଭ କଲା, ସେ ଅନେକ କଥା ସଞ୍ଚୟ କରିବାର ସବୁ ପ୍ରକାର ମନ୍ତ୍ର ରଜନୀକୁ ଜଣାଥିଲା। ସେ ରାମୁକୁ ଦେଖାଇ ଦେବାକୁ ଚାହୁଁଥିଲା, ତମଠାରୁ ମୁଁ ଅଲଗା ହୋଇ ବହୁ ଖୁସିରେ ଅଛି। ଏବେ ରଜନୀ ପରାଧୀନ ନଥିଲା, ନିଜ ଗୋଡ଼ରେ ନିଜେ ଠିଆ ହୋଇଥିଲା, ନିଜ ପରିଶ୍ରମ ବଳରେ ଚଳୁଥିଲା। ଏବେ ତା ପାଖରେ ବହୁତ ପଇସା ହୋଇଯାଇଥିଲା। ଦିନେ ରଜନୀ ତା ଘରେ ବସିଥାଏ। ଜଣେ ଲୋକ ଆସି କହିଲା, ତମେ ଶୁଣିଛ ନା ମା, ରାମୁର ଦେହ ଭଲ ନାହିଁ? ରଜନୀ ଉଦାସୀନତାରେ କହିଲା, ଜର ହେଇଛି ନା କଣ? ଲୋକଟି କହିଲା, ଜର ନୁହଁ ମୋ ମା, ଆଉ କୋଉ ରୋଗ ହେଇଛି। ମୁଁ ତା ଘରକୁ ଯାଇଥିଲି, ବିଚରା ବାହାରେ ଗୋଟେ ଖଟ ଉପରେ ପଡ଼ିଛି। ମୁଁ ପଚାରିଲି ଦେହ କେମିତି ଅଛି? ମୋ କଥା ଶୁଣି କାନ୍ଦି ପକେଇଲା। ଘରେ ଟଙ୍କାଟିଏ ବି ନାହିଁ, କେମିତି ସିଏ ତା ରୋଗକୁ ଭଲ କରିବ କେଜାଣି? ରଜନୀ ଘର ଭିତରକୁ ଯାଇ କହିଲା, ଯିଏ ଯେମିତି କରିବ ସିଏ ସେମିତି ପାଇବ। ଏତିକି କହି ଘର ଭିତରକୁ ସିନା ଚାଲିଗଲା, ହେଲେ ଘରେ ତା ମନ ଲାଗିଲାନି। ଅଳ୍ପ ସମୟ ଭିତରେ ବାହାରକୁ ଚାଲି ଆସିଲା। ବୋଧେ ସେ ଲୋକଠାରୁ କିଛି ବୁଝିବାକୁ ଚାହୁଁଥିଲା। ସେତେବେଳକୁ ସେ ଲୋକ ଚାଲି ଯାଇଥିଲା। ରଜନୀ ଇଆଡ଼େ ସିଆଡ଼େ ଖୋଜିଲା, ତାକୁ ପାଇଲାନି। ଥକା ମାରି ଠିଆ ହୋଇଗଲା। ସେ ଭାବୁଥିଲା, ରାମୁର ଦେହ ଭଲ ନାହିଁ, ବିଚରା ଝଡ଼ି ଯାଇଥିବ, ଠିକ ସମୟରେ ଖାଇବାକୁ ମିଳୁନଥିବ। ସେ ଉଷା ପାଇଁ ତାଙ୍କର ଆଜି ଏ ଅବସ୍ଥା। ରଜନୀ ମାଠିଆଟେ ଧରି ପାଣି ଆଣିବାକୁ ବାହାରିଲା। ଭାବୁଥିଲା, ରାମୁର ଦେହ ଯଦି ଏତେ ଖରାପ ହେଇଛି, ସେ କାହାକୁ ନା କାହାକୁ ମୋ ପାଖକୁ ପଠେଇଥାନ୍ତା। ମତେ ନ ଡାକିଲେ ମୁଁ କେମିତି ଯିବି? ଲୋକ କଣ କହିବେ? ରାମୁ ତ ଅଚେତ ଭଳିଆ ପଡ଼ିଥିବ, ବିଚରା ବହୁତ ଝଡ଼ିଯିବଣି। ରଜନୀ ଦେଖିଲା କେହି ଜଣେ ଲୋକ ତାରି ଆଡ଼କୁ ଆସୁଛି। ସେ ଭାବିଲା, ଇଏ ବୋଧେ ରାମୁ ଘର ଗାଁର ହୋଇଥିବ। ରଜନୀ ତା ମାଠିଆକୁ ତଳେ ଥୋଇ ସେ ଲୋକ ପାଖକୁ ଯାଇ କହିଲା, ରାମୁ ପ୍ରଧାନ ତମକୁ ପଠେଇଛି ଟି? ହଉ, ଘରକୁ ଆସ। ଗୋଟେ କାମ କରୁଛି, ପଇସା ଦେଇ ଦଉଛି, ତମେ ଯାଇ ଉଷାକୁ ଦେଇଦବ। ତାକୁ କହିବ କିଛି କାମ ଯଦି ଥବ ମତେ ଡାକିଦବ। ସେ ଲୋକଟି ରାମୁକୁ ଜାଣିନଥିଲା, ବୋଧେ ଅନ୍ୟ କେଉଁ ଗାଁର ହୋଇଥିଲା। ପ୍ରଥମରୁ ତ କିଛି ବୁଝିପାରୁ ନଥିଲା। ତାପରେ ସବୁ କଥା ଜାଣିପାରି ରଜନୀ ସହିତ ତା ଘର ଭିତରକୁ ଗଲା। ତା ହାତରୁ 50 ଟଙ୍କା ଧରି ସେଠାରୁ ଯିବାକୁ ବାହାରିଲା। ଗଲାବେଳେ ରଜନୀ ପଚାରିଲା, ଏବେ ତାଙ୍କ ଦେହ କେମିତି ଅଛି? ଲୋକଟି ଅଟକଳରେ କହିଲା, ହଁ, ଏବେ ଟିକେ ପ୍ରକାର ହେଇଛି। ଏହାପରେ ସେ ଅଜଣା ଲୋକଟି ସେଠାରୁ ଚାଲିଗଲା। ରଜନୀ ଭାବିଲା, ମତେ ଯେମିତି ହେଲେ ତାକୁ ଯାଇ ଦେଖା କରିବାକୁ ପଡିବ। କିଏ କାହିଁ କଣ ଭାବିବ ବା? କିଏ କଣ ଚୋରି କରିବାକୁ ଯାଉଛି ନା କଣ? ମତେ ଦେଖିଲେ ଉଷା ମୁହଁ ମୋଡ଼ିବ। ତା ପାଖରେ ମୋର କଣ ଅଛି କି? ରଜନୀ ଏସବୁ ଚିନ୍ତା କରିବା ପରେ ତା କବାଟ ବନ୍ଦ କରି ରାମକୁ ଦେଖିବା ପାଇଁ ବାହାରି ପଡ଼ିଲା। ଏପଟେ ରଜନୀ ଘର ଛାଡ଼ି ଚାଲିଯିବା ପରେ ରାମୁ ଅଳ୍ପ ଦିନ ଭିତରେ ଜାଣିସାରିଥିଲା ତା ତା ଘରର ଅବସ୍ଥା ଖରାପ ହୋଇଯିବ। ସିଏ ଯେତେ ଯାହା କଲେ ବି ତାକୁ ସୁଧାରି ପାରିବନି। ଉଷା ସୁନ୍ଦର ଥିଲା ସତ, ହେଲେ କିଛି କାମ କରୁନଥିଲା କି ପଇସା ସଞ୍ଚୟ କରିବା ଜାଣିନଥିଲା। ଦିନକୁ ଦିନ ଖର୍ଚ୍ଚ ବଢିବାକୁ ଲାଗିଲା। କ୍ଷେତରୁ ଆମଦାନୀ କମ ହେଲା, ଆଉ ଯାହା ବି ମିଳୁଥିଲା ସିଏ ଏପଟେ ସେପଟେ ଖର୍ଚ୍ଚ ହେଇ ଯାଉଥିଲା। ରାମୁକୁ କେତେଥର ଉଦ୍ଧାର ନେବାକୁ ପଡ଼ିଲା। ଏହି ଚିନ୍ତା ଓ ଦୁଃଖରେ ତା ସ୍ୱାସ୍ଥ୍ୟ ଦିନକୁ ଦିନ ଖରାପ ହେବାକୁ ଲାଗିଲା। ପ୍ରଥମରୁ ସେ ଜାଣିନଥିଲା, ଜାଣିଲେ ବି କଣ କରିବ, ଘରେ ତ ପଇସା ନଥିଲା। ରାମୁର ଚିକିତ୍ସା ନ ହେବାରୁ ରୋଗ ବଢିବାକୁ ଲାଗିଲା, ଆଉ 10 ଦିନ ଭିତରେ ତାର ଖାଇବା ପିଇବା ବନ୍ଦ ହୋଇଗଲା। ମୃତ୍ୟୁର ଅପେକ୍ଷାରେ ସେ ଏବେ ଖଟ ଉପରେ ଗୋଟେ ନିର୍ଜୀବ ବସ୍ତୁ ଭଳି ପଡ଼ି ରହିଥିଲା। ରଜନୀକି ମନେ ପକାଇ ସେ ବାରମ୍ବାର କାନ୍ଦୁଥିଲା ଆଉ ଉଷା ଉପରେ ରାଗୁଥିଲା। କହୁଥିଲା, ତୋରି ପାଇଁ ମୁଁ ତାକୁ ଘରୁ ବାହାର କରିଦେଲି। ସିଏ ଗଲାନି ତ ମୋ ଘରୁ ଲକ୍ଷ୍ମୀ ଚାଲିଗଲା। ମୁଁ ଜାଣିଛି ତାକୁ ଏବେ ଡାକିଲେ ସିଏ ଚାଲି ଆସିବ, ହେଲେ କୋଉ ମୁହଁରେ ମୁଁ ତାକୁ ଡାକିବି? ଥରେ ଯଦି ଆସିଯାଆନ୍ତା, ମୋ ଭୁଲ ପାଇଁ ମୁଁ ତାକୁ କ୍ଷମା ମାଗନ୍ତି ଆଉ ଖୁସିରେ ମରିଯାଆନ୍ତି। ଅଚାନକ ରଜନୀ ତା ସାମ୍ନାରେ ଆସି ଠିଆ ହୋଇଗଲା ଆଉ ତା ମୁଣ୍ଡକୁ ଆଉଁସି ଦେଇ ପଚାରିଲା, ଦେହ କେମିତି ଅଛି ତମର? ମତେ ତ ଆଜି ଖବର ମିଳିଲା। ରାମୁ ସଜଳ ନେତ୍ରରେ ତା ଆଡକୁ ଚାହିଁଥାଏ, ହେଲେ ପାଟି ଖୋଲୁ ନଥାଏ। ଦୁଇ ହାତ ଯୋଡ଼ି ତାକୁ ପ୍ରଣାମ କଲା। ତାପରେ ଦୁଇଟା ଯାକ ହାତ ସେମିତି ଯୋଡ଼ି ହୋଇ ରହିଗଲା। ଡୋଳା ଲେଉଟି ପଡ଼ିଲା। ରାମୁର ଏବେ ମୃତ୍ୟୁ ହୋଇଯାଇଥିଲା। ଘରେ ଶବ ପଡ଼ିଥିଲା। ରଜନୀ କାନ୍ଦୁଥିଲା। ଉଷା ଚିନ୍ତିତ ଥିଲା। ଘରେ ଟଙ୍କାଟିଏ ନାହିଁ, କାଠ ଦରକାର। କୋକେଇ ବନ୍ଧା ନ ହୋଇ ଶବ କେମିତି ଉଠିବ? 10 ଟଙ୍କାରୁ କମ ଖର୍ଚ୍ଚରେ ଏସବୁ ହେଇପାରିବନି। ଏପଟେ ଘରେ 10 ପଇସାଟେ ବି ନଥିଲା। ସେ ଡରୁଥିଲା ଆଜି ଘରେ ବହୁତ ବଡ଼ ଅସୁବିଧା ହୋଇପାରେ। ତା ପାଖରେ ସେପରି ଦାମିକା ଗହଣା ବି ନଥିଲା ଯାହାକୁ ବିକି 10 ଟଙ୍କା ମିଳିଯିବ। ଉଷା ପଡ଼ିଶା ଘର ଦିଅରକୁ ଡାକି କହିଲା, ଭାଇ, ଏସବୁ କାମ କେମିତି ହବ? ମୋ ମୁଣ୍ଡ କାହିଁ କାମ କରୁନି। ମୋ ପାଖରେ ଯୋଉ ଗହଣା ଅଛି ୟାକୁ ନେଇ ବନ୍ଧା ରଖିଦିଅ। ଆଜି ଦିନଟା ଚଳିଯାଉ, କାଲିକି କଣ ହବ ଠାକୁରଙ୍କୁ ଜଣା। ସେତିକି ବେଳେ ରଜନୀ ଆଖି ପୋଛି ପୋଛି ସେଠାରେ ଆସି ପହଞ୍ଚିଲା। ତା କାନରେ ଏକଥା ବାଜି ସାରିଥିଲା। ପଚାରିଲା, କଣ ବିଚାର ଚାଲିଛି? ଏବେ ଶବ କେମିତି ଉଠିବ ଚିନ୍ତା କରିବ ନା ବିଚାର ଚାଲିଥବ? ଉଷା କହିଲା, ହଁ, ସେଇ କଥା ପଡିଥିଲା। ରଜନୀ କହିଲା, ପାଖରେ ତ ପଇସା ନଥବ, ରୋଗ ବ୍ୟାଧିରେ ଖର୍ଚ୍ଚ ହେଇ ଯାଇଥବ, ବିଚାରୀକୁ ମଝି ରାସ୍ତାରେ ଛାଡି ଦେଇ ଗଲା। ତମେ ଗୋଟେ କାମ କର, ଦୌଡ଼ିକି ମୋ ଘରକୁ ଯିବଟି। ମୋ ଘର ଏଇଠୁ କେତେ ବାଟ କି? ଏଇ ଚାବି ନିଅ, ଭଣ୍ଡାର ଘରୁ 50 ଟଙ୍କା ନେଇ ଆସିବ, ଉପର ଥାକରେ ରଖା ହେଇଛି। ପିଲାଟି ଚାବି ଧରି ସେଠାରୁ ଚାଲିଗଲା। ଏପଟେ ଉଷା ରଜନୀର ପାଦକୁ ଧରି କାନ୍ଦିବାକୁ ଲାଗିଲା। ସେ ଦେଖିଲା ରଜନୀ ମନରେ କେତେ ଦୟାଭାବ ରହିଛି। ରଜନୀ ତାକୁ କୁଣ୍ଢାଇ ପକେଇଲା ଆଉ କହିଲା, କାହିଁ କାନ୍ଦୁଛୁ? ସିଏ ଚାଲିଗଲା ତ କଣ ହେଲା, ମୁଁ ପରା ଅଛି। କୋଉ କଥା ପାଇଁ ଚିନ୍ତା କରନା। ଏ ଘରେ ତୋର ମୋର ତା ନାଁରେ ରହିବା। କେହି ତତେ ଗହଣା ମାଗିଲେ ଦବୁନି। ଉଷା ଭାବୁଥିଲା, ମୁଁ ୟାକୁ କେତେ ଦୁଃଖ ଦେଇଛି, କେତେ କନ୍ଦେଇଛି, ଆଉ ଘରୁ ବି ବାହାର କରିଦେଇଛି। ରଜନୀ କହିଲା, ଯାହାର ଯାହାର ସବୁ ପଇସା ବାକି ଅଛି ମତେ କହିଦବୁ, ମୁଁ ସମସ୍ତଙ୍କ ଅଡୁଆ ତୁଟେଇ ଦେବି। କାହାର ଝଗଡା ରଖିବାକୁ ଚାହୁଁନି। ଏବେ ରାମୁର ଶବ ଉଠିଗଲା। ତା ଦାହ ସଂସ୍କାରରେ ପ୍ରାୟ 200 ଟଙ୍କା ଖର୍ଚ୍ଚ ହେଲା। କାହାକୁ ମାଗିବାକୁ ପଡ଼ିଲାନି। ସାରା ଖର୍ଚ୍ଚ ରଜନୀ କରିଥିଲା। ଉଷାର ମନ ବି ଏ ତ୍ୟାଗ ଦେଖି ଅନୁତାପରେ ଭରି ଯାଇଥିଲା। ସେ ଏକ ପଥର ମୂର୍ତ୍ତି ପରି ଠିଆ ହୋଇଥିଲା। ଏହା ଭିତରେ ରାମୁକୁ ମରିବା 7 ବର୍ଷ ହୋଇଯାଇଥିଲା। ଏବେ ରଜନୀ ଘର ସମ୍ଭାଳୁଥିଲା। ଉଷାକୁ ସେ ତାର ସଉତୁଣୀ ନୁହେଁ, ବରଂ ଝିଅ ଭାବୁଥିଲା। ପ୍ରଥମେ ତାକୁ ଖୁଆଇ ଦେଉଥିଲା, ତାପରେ ନିଜେ ଖାଉଥିଲା। ତାକୁ ପିନ୍ଧାଇ ଦେଉଥିଲା, ତାପରେ ନିଜେ ପିନ୍ଧୁଥିଲା। ଉଷାର ପୁଅ ଯଦୁ ଏବେ ପାଠ ପଢିବାକୁ ଯାଉଥିଲା। ତାର ବାହାଘର ପାଇଁ କଥା ଚାଲିଥିଲା। ତାଙ୍କ ପରିବାରରେ ଛୋଟବେଳୁ ବାହା କରି ଦିଆଯାଉଥିଲା। ଉଷା କହିଲା, ନାନୀ, ଗହଣା ମୋର କଣ ହବ? ଏଇ ଗହଣା ବୋହୂକୁ ଦେଇଦବା। ରଜନୀ କହିଲା, ନାଇଁ ରେ, ତୁ ୟାକୁ ପିନ୍ଧିଥା, ବୋହୂ ପାଇଁ ନୂଆ ଗହଣା ଗଢିବି।
ଏବେ ମୋ ହାତ ଗୋଡ଼ ଚାଲୁଛି। ଯୋଉଦିନ ଥକିଯିବି, ତୁ ଯାହା ଚାହିଁବୁ କରିବୁ। ତୋର ଏବେ ଖେଳିବା ପିନ୍ଧିବା ବୟସ, ତୋ ଗହଣା ରଖିଥା। ସେତିକି ବେଳେ ତାର ପଡ଼ିଶା ଘରୁ କେହି ଜଣେ ସ୍ତ୍ରୀ ଆସି କହିଲା, ଆଜି ଯଦୁର ବାପା ଯଦି ଥାନ୍ତେ, କିଛି ଗୋଟେ ହେଇଥାନ୍ତା। ରଜନୀ କହିଲା, ସିଏ ନଥିଲେ କଣ ହେଲା, ମୁଁ ପରା ଅଛି। ସିଏ ଯେତିକି କରିଥାନ୍ତେ ମୁଁ ସେତିକି କରିବି। ଯୋଉଦିନ ମୁଁ ମରିଯିବି, ଭାବିବ ଯଦୁର ବାପା ନାହିଁ। ବାହାଘର ଦିନ ଉଷାକୁ କାନ୍ଦୁଥିବାର ଦେଖି ରଜନୀ କହିଲା, ଝିଅ, ତୁ କାହିଁ କାନ୍ଦୁଛୁ? ମୁଁ ଏବେ ବଞ୍ଚିଛି। ଏ ଘର ତୋର, ଯେମିତି ଇଚ୍ଛା କରୁଛୁ ରହ। ମତେ ଗୋଟେ ରୁଟି ଦେଇଦବୁ, ଗୋଟେ କଣରେ ପଡି ରହିବି। ମୋର ଆଉ କିଛି ଦରକାର ନାହିଁ। ମୋ ଲୋକଟା ତ ମରିଗଲା, ହେଲେ ତୋର ତ ପୁଅ ଅଛି। ଏ କଥା ଶୁଣି ଉଷା ତାକୁ କୁଣ୍ଢେଇ ଧରି ଖୁବ୍ କାନ୍ଦିଲା ଆଉ କହିଲା, ନାନୀ, ତମେ ମୋର ମା। ତମେ ନଥିଲେ ମୁଁ କାହା ଦୁଆରେ ଯାଇ ଭିକ ମାଗିଥାନ୍ତି। ଘରେ ତ କିଛି ନଥିଲା। ତାଙ୍କ ଅମଳରେ ମତେ ଦୁଃଖ ଉଠେଇବାକୁ ପଡିଥିଲା। ସିନ୍ଦୁର ସୁଖ ତ ମତେ ତମ ଅମଳରେ ମିଳିଲା। ରଜନୀ ହସୁ ହସୁ ତା ଆଖିରେ ଲୁହ ଆସିଗଲା। ଏବେ ରଜନୀ, ଉଷା ଓ ତାଙ୍କ ପୁଅ ବୋହୂ ସମସ୍ତେ ଏକ ସୁଖୀ ପରିବାର ପରି ଜୀବନ ବିତାଇବାକୁ ଲାଗିଲେ।